ଏ ସପ୍ତାହ କିପରି କଟିବ, ଆସନ୍ତୁ ସେ ବିଷୟରେ ଜାଣିବା। ମେଷ ରାଶି, ଆପଣଙ୍କ କଳ୍ପନା ଶକ୍ତି ଆପଣଙ୍କର ଆଶା ପୂରା କରିବାରେ ସହାୟକ ହେବ। ଧନ ଲାଭ ପାଇଁ ଏକରୁ ଅଧିକ ଉତ୍ସରୁ ସୁଯୋଗ ପାଇବେ। ଅଫିସରେ ଅନ୍ୟମାନଙ୍କ ସମ୍ମୁଖରେ ନିଜର ମତ ରଖିବାର ସକ୍ଷମ ହେବେ। ରାଜନୀତି କ୍ଷେତ୍ରରେ ଥିବା ଲୋକ ସାମାଜିକ ସ୍ତରରେ ଭଲ କାମ ପାଇଁ ସମ୍ମାନ ପାଇବେ। ଦାମ୍ପତ୍ୟ ଜୀବନରେ ତାଳମେଳ ବଜାୟ ରହିବ। ଜୀବନସାଥୀଠାରୁ ଉପହାର ପାଇବେ। ବୃଷ ରାଶି, ଆପଣ ନିଜ ଉପରେ ଭରସା ରଖି ନିଜ ବୁଦ୍ଧିରେ ଆଗକୁ ବଢ଼ନ୍ତୁ। ଯୋଜନାକୁ ନେଇ ଅନ୍ୟମାନଙ୍କ ସହିତ ଆଲୋଚନା କରନ୍ତୁ, ଆପଣଙ୍କ କାମ ହୋଇଯିବ। ବ୍ୟବସାୟ ଲାଗି ସମୟ ଲାଭପ୍ରଦ। ଚାକିରି ପାଇଁ ଆସୁଥିବା ପ୍ରୟାସରେ ସଫଳ ପାଇବେ। ଓକିଲଙ୍କ ଲାଗି ସମୟ ଅନୁକୂଳ ରହିବ। ଅଧ୍ୟାପକ ବର୍ଗଙ୍କ ଭଲ ସୁଯୋଗ ମିଳିପାରେ। ବୈବାହିକ ଜୀବନରେ କିଛି କଥାକୁ ନେଇ ମତଭେଦ ହୋଇପାରେ। ମିଥୁନ ରାଶି, ପୁରୁଣା ଅଶାନ୍ତି ସମାପ୍ତି ହେବ। କୌଣସି ବ୍ୟକ୍ତି ଆପଣଙ୍କ ଜୀବନରେ ଖୁସି ଓ ଉତ୍ସାହ ନେଇ ଆସିବ। ନୂଆ ବ୍ୟବସାୟ ଆରମ୍ଭ କରିବା ଲାଗି ସମୟ ଭଲ ଅଛି। ଚାକିରିଜୀବୀଙ୍କ ଲାଗି ସମୟ ଠିକ୍ ରହିବ। ଅଫିସ କାମରେ ଦୂରସ୍ଥାନକୁ ଯିବେ। ସାମାଜିକ କାର୍ଯ୍ୟରେ ଆପଣଙ୍କର ଭୂମିକା ପାଇଁ ମନ ପ୍ରତିଷ୍ଠା ବଢ଼ିବ। ଚାଷୀଙ୍କୁ କିଛି ଲାଭ ହୋଇପାରେ। ପୈତୃକ ସମ୍ପତ୍ତି ଭାଗବଣ୍ଟା ଆପଣଙ୍କ ପକ୍ଷରେ ରହିବ। କର୍କଟ ରାଶି, ଆତ୍ମବିଶ୍ୱାସ ସହିତ କାମରେ ଲାଗି ରୁହନ୍ତୁ, ସଫଳତା ନିଶ୍ଚୟ ପାଇବେ। ଆର୍ଥିକ ପକ୍ଷରେ ଯଥେଷ୍ଟ ସୁଧାର ଆସିବ। ବ୍ୟବସାୟ ପରିବର୍ତ୍ତନରେ ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବ। ଅଫିସରେ କୌଣସି ପୁରସ୍କାର ବା ପ୍ରଶଂସା ପାଇବେ। ଡାକ୍ତରଙ୍କ ଖ୍ୟାତି ସୁଦୂର ପ୍ରସାରୀ ହେବ। ରାଜନୀତି କ୍ଷେତ୍ରରେ ଥିବା ଲୋକ କୌଣସି ସମାରୋହକୁ ଯିବାର ମୌକା ପାଇବେ। ପରିବାରରେ ପରିବେଶ ଆନନ୍ଦମୟ ରହିବ। ସିଂହ ରାଶି, ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଚିନ୍ତା କରିପାରନ୍ତି। ଚାକିରି ବଦଳାଇବାକୁ ଚାହୁଁଥିବା ସମୟ ଅନୁକୂଳ ରହିବ। ରାଜନୈତିକ କ୍ଷେତ୍ରରେ ନେତାଙ୍କର ଭାଗ୍ୟ ତାରକା ଉଜ୍ଜଳ ହୋଇପାରେ। କୃଷିଜୀବୀଙ୍କ ଲାଗି ସମୟ ଭଲ। ଫିଲ୍ମ ଉଦ୍ୟୋଗ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି କିଛି ନୂଆ ଶିକ୍ଷା ଲାଭ କରିବେ। ସରକାରୀ ଓକିଲମାନଙ୍କର ପଦୋନ୍ନତି ହୋଇପାରେ। ଦାମ୍ପତ୍ୟ ଜୀବନରେ ତାଳମେଳ ରହିବ ଓ ମଧୁରତା ବୃଦ୍ଧି ହେବ। କନ୍ୟା ରାଶି, କାରବାରରେ ଧୀର ଗତି ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାର ଚେଷ୍ଟା କରନ୍ତୁ। ଜମିର ସଉଦା କରନ୍ତୁ, ଭଲ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ସାହସ ଓ ପରାକ୍ରମରେ କିଛି ଏଭଳି କରିବେ, ଯାହାଦ୍ୱାରା ଉଚ୍ଚ ଅଧିକାରୀ ପ୍ରଶଂସା କରିବେ। ଯୁବକଙ୍କୁ ଭଲ ଚାକିରି ମିଳିବାର ସମ୍ଭାବନା ରହିଛି। ଅପବ୍ୟୟ ଉପରେ ନିୟନ୍ତ୍ରଣ ରଖନ୍ତୁ। କାନୁନ ମାମଲାରେ ବନ୍ଧୁର ସାହାଯ୍ୟ ପାଇବେ। ପରିବାର ଲୋକଙ୍କ ମଧ୍ୟରେ ମଧୁରତା ବାତାବରଣ ରହିବ। ତୁଳା ରାଶି, ମନକୁ ନୂଆ ବିଚାର ଆସିବ। କୌଣସି କଲ୍ୟାଣକାରୀ ଯୋଜନାରେ ନିଜକୁ ଯୋଡ଼ି ପାରନ୍ତି। ଅନଲାଇନ୍ ବେପାରରେ ଭାଗ୍ୟ ଉଜ୍ଜଳ ହେବ। କର୍ମଜୀବୀ ମହିଳାଙ୍କ ପଦୋନ୍ନତି ଯୋଗ ରହିଛି। ଶତ୍ରୁ ଆପଣଙ୍କର କ୍ଷତି କରିବା ପାଇଁ ଷଡ଼ଯନ୍ତ୍ର କରି ରଚିପାରନ୍ତି, ତେଣୁ ସତର୍କ ରୁହନ୍ତୁ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ସମ୍ମାନିତ ପାଇପାରନ୍ତି। ଭାଇ ଭଉଣୀଙ୍କ ସହିତ ଖୁବ୍ ମନୋରଞ୍ଜନ କରିବାର ଅବସର ପାଇବେ। ଦାମ୍ପତ୍ୟ ଜୀବନରେ ସାମଞ୍ଜସ୍ୟ ବଜାୟ ରହିବ। ବିଛା ରାଶି, ଆର୍ଥିକ ସ୍ଥିତି ଠିକ୍ ରହିବ। କାରବାର ବିସ୍ତାର କରିବା ଲାଗି ଯୋଜନା ପ୍ରସ୍ତୁତ କରିବେ। ଗଣମାଧ୍ୟମ ଓ ସଞ୍ଚାର କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିମାନଙ୍କର ପ୍ରଗତି ହେବ। ଚାକିରି ଖୋଜୁଥିବା ଲୋକମାନେ ନିଯୁକ୍ତିର ସୂଚନା ପାଇବେ। ସାମାଜିକ କାର୍ଯ୍ୟରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ଜମି କିଣିବା ଲାଗି ମନସ୍ଥ କରିବେ। ଘରେ କୌଣସି ପ୍ରକାର ସୁଧାର କରିପାରନ୍ତି। ସନ୍ତାନ ସନ୍ତତି ପ୍ରତିଷ୍ଠିତ ସଂସ୍ଥାକୁ ପଢ଼ିବା ପାଇଁ ପଠାଇବେ। ଅବିବାହିତ ଲୋକଙ୍କ ଲାଗି ବିବାହର ଭଲ ପ୍ରସ୍ତାବ ଆସିବ। ଧନୁରାଶି, ବ୍ୟବସାୟର ସଉଦା ପାଇଁ ଓଡ଼ିଶା ବାହାରକୁ ଯାଇପାରନ୍ତି। ନୂଆ ଲୋକଙ୍କ ସହ ସମ୍ପର୍କରୁ ଲାଭ ପାଇବେ। ଅଫିସରେ ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଯିବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ନୂଆ ଦାୟିତ୍ୱ ପାଇପାରନ୍ତି। କଳା ସଙ୍ଗୀତ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଭଲ ପ୍ରଦର୍ଶନ କରିବେ। ଦାମ୍ପତ୍ୟ ଜୀବନରେ ଖୁସି ରହିବ। ପରିବାରରେ ଲାଗି ରହିଥିବା ବିବାଦ ଜୀବନସାଥୀଙ୍କ ସହଯୋଗରେ ସମାଧାନ ହୋଇଯିବ। ମକର ରାଶି, ଭୁଲ ଠିକ୍ର ପାର୍ଥକ୍ୟ ବୁଝି ଉଚିତ ନିର୍ଣ୍ଣୟ ନିଅନ୍ତୁ। ଆର୍ଥିକ ସ୍ଥିତିରେ ସୁଧାର ହେବ। ଭାଗିଦାରୀ ବେପାରରେ ଲାଭ ପାଇବେ। ବ୍ୟାଙ୍କ ସହ ଜଡ଼ିତ କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିବେ। ଅଫିସରେ କାମର ବୋଝ ବଢ଼ିପାରେ। ନିଜର ଭାଷା ଶୈଳୀ ପ୍ରତି ଧ୍ୟାନ ରଖନ୍ତୁ। ଯେଉଁ ମହିଳାମାନେ ଚାକିରି ଖୋଜୁଛନ୍ତି, ସେମାନେ ଭଲ ଖବର ପାଇବେ। ରାଜନୀତିର ମହତ୍ୱାକାଂକ୍ଷା ପୂରା ହେବ। ବୈବାହିକ ଜୀବନରେ ସୁଖ ବୃଦ୍ଧି ହେବ। କୁମ୍ଭ ରାଶି, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ପେସାଦାର ବ୍ୟବସାୟୀ କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ। ଅଫିସରେ ଜରୁରୀ କାମ ପୂରା କରିବା ପାଇଁ ସହକର୍ମୀଙ୍କ ସହଯୋଗ ପାଇବେ। ଯେଉଁ ମହିଳାମାନେ ଚାକିରି ଖୋଜୁଛନ୍ତି, ସେମାନେ ଘରେ ବସି କାମ କରିବାର ଭଲ ସୁଯୋଗ ପାଇବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ସମାଜର ମାନ ସମ୍ମାନ ପାଇବେ। ପାରିବାରିକ ଜୀବନ ସୁଖକର ହେବ। ମୀନ ରାଶି, ଆପଣଙ୍କ ଭିତରେ ସକାରାତ୍ମକତା ଆସିବ। ବାଣୀ ଓ ବ୍ୟବହାରରେ ମଧୁରତା ଆଣିବେ।
ଧନ ଲାଭ ପାଇଁ ଏକରୁ ଅଧିକ ସୁଯୋଗ ପାଇବେ। ମହିଳାମାନେ ଅନଲାଇନ୍ ବ୍ୟବସାୟ ଆରମ୍ଭ କରିପାରନ୍ତି। ଚାକିରିରେ ଭଲ ଢଙ୍ଗରେ କାମ କରିବାକୁ ଚେଷ୍ଟା କରିବେ। ଜୀବନ ବୀମା କ୍ଷେତ୍ରରେ କାମ କରୁଥିବା ଲୋକଙ୍କର ଆଶା ପୂରଣ ହେବ। ସାମାଜିକ କାର୍ଯ୍ୟରେ ଆପଣଙ୍କର ଯୋଗଦାନ ପାଇଁ ପୁରସ୍କାର ପାଇବେ। ଦାମ୍ପତ୍ୟ ଜୀବନରେ ସୁଖ ସୌହାର୍ଦ୍ଦ୍ୟ ବଢ଼ିବ।